ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପ୍ରୋସେସିଂ ଅଫ୍ ଆପଣଙ୍କର ଯଦି ଦେଖିବେ ରିଭ୍ୟୁ ମିଟିଂ ଅଫ୍ ରିକ୍ରୁଟମେଣ୍ଟ, ତ ରିଭ୍ୟୁ ମିଟିଂ ଆପଣଙ୍କର ହେଇଛି। ଯେତେ ସାରା ରିକ୍ରୁଟମେଣ୍ଟ ଅଛି, ସବୁ ରିକ୍ରୁଟମେଣ୍ଟ ବିଷୟରେ ଏଠି ଆପଣଙ୍କର ଅପଡେଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ବିଶେଷ କରି ଯଦି ଆପଣମାନେ ଦେଖିବେ, ବହୁତ ସାରା ଆପଣଙ୍କର ନୂଆ ପୋଷ୍ଟ କ୍ରିଏଟ୍ ହେଇଛି ଏବଂ ବିଭିନ୍ନ ସାରା ନୂଆ ପୋଷ୍ଟ ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଆପଣଙ୍କର ଜେଟିଏସ୍ ରିକ୍ରୁଟମେଣ୍ଟ ସାଙ୍ଗକୁ 6025ଟି ଯେଉଁ ଆପଣଙ୍କର ଏଲ୍ଟିଆର୍ ରିକ୍ରୁଟମେଣ୍ଟ ଆପଣମାନେ ଦେଖିବେ, ତା ବିଷୟରେ ମଧ୍ୟ ଆପଣଙ୍କର ଏଠି ଯାହାକି ଅଲରେଡ଼ି ଡିକ୍ଲାରେସନ୍ ସରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଯଦି ଆପଣମାନେ ଦେଖିବେ ଯେ ବିଶେଷ କରି ଆପଣମାନଙ୍କୁ ମୁଁ ଏଠି ଗୋଟିଏ ପରେ ଗୋଟିଏ ଦେଖିଦେଉଛି। ଦେଖନ୍ତୁ, 20,000 ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ଆଉ ଆପଣଙ୍କର 6025 ଅଲରେଡ଼ି ଆପଣଙ୍କର Government of Secondary requisition process ଆପଣଙ୍କର ଆରମ୍ଭ ହେଇଯାଇଛି। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଆଉ ଏ ଭିଡ଼ିଓ ନା ଲେଟର୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେବି, ଯାହାକି ସିକ୍ରେଟଲି ଆପଣଙ୍କର ଯାହାକି ଡିସ୍କସନ୍ ହେଇ ସବୁ ପ୍ରୋସେସ୍ ଆପଣଙ୍କର ସରିଯାଇଛି ଏବଂ ନିର୍ଦ୍ଦେଶ ଯେଉଁ ଦିଆଯାଇଛି ଆପଣମାନେ ଦେଖିବେ। Government of Odisha meeting urgent, ଯେଉଁଥିରେ General Administration and Public Grievance Department ତରଫରୁ ଇଏ ନୋଟିସ୍ ନମ୍ବର ରହିଛି 5602, ଡେଟ୍ ରହିଛି 16 ଫେବୃଆରୀ 2024। ଫ୍ରମ୍ ଯାଇଛି ଦେବବ୍ରତ ମଲ୍ଲିକ, Odisha Administrative Service, Additional Secretary to Government, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଅତିରିକ୍ତ ସଚିବ। ଏବଂ ଚିଠି ଯାଇଛି to the Additional Chief Secretary to Government, Principal Secretary to Government, Commissioner cum Secretary to Government, Special Secretary to Government, all department, ସବୁ ବିଭାଗକୁ ଆପଣଙ୍କର ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି processing of the review meeting on recruitment, ଅର୍ଥାତ୍ ରିକ୍ରୁଟମେଣ୍ଟର ଆପଣଙ୍କର ରିଭ୍ୟୁ ମିଟିଂ ପାଇଁ ବର୍ତ୍ତମାନ ସମୟରେ ଯାହାକି ପ୍ରୋସେସ୍ କଥା କୁହାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆପଣଙ୍କର ସିଧାସଳଖ ବସିଛି, ଯେଉଁଥିରେ କ୍ଲିଅରଲି ଆପଣ ଦେଖିବେ। ଦେଖନ୍ତୁ, "Madam, Sir, inviting reference to the subject cited above, I am directed to enclose herewith the processing of the review meeting of the recruitment held on 15/2/2024 at ଆପଣଙ୍କର 11 AM, ଅର୍ଥାତ୍ 15 ତାରିଖରୁ ଆପଣଙ୍କର ଯାହାକି 11ଟା ବେଳେ ମିଟିଂ ହେଇଛି, in the conference hall of Chief Minister of Odisha. For favour of kind information and necessary action, yours faithfully. ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯାହାକି ଯେଉଁ ବୈଠକ ବସିଛି, ଯେଉଁ ବୈଠକରେ ଆପଣମାନେ ଦେଖିବେ ଆଗେ କାହା କାହାକୁ କପି ଫରୱାର୍ଡ ହେଇଛି। ଦେଖନ୍ତୁ, ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କର ଅତିରିକ୍ତ ସଚିବ, ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଆଉ ଜଣେ, ଯିଏକି ଆପଣଙ୍କର copy submitted to the Chief Adviser of the Honourable Chief Minister, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏ ଚିଫ୍ ଆଡଭାଇଜର ଅଛନ୍ତି, ମୁଖ୍ୟ ପରାମର୍ଶଦାତା, favour kind information of Chief Adviser in the Honourable Chief Minister. ଏବଂ ଯେଉଁଥିରେ ଆଉ ଆପଣଙ୍କର ଯାଇଛି ଦେଖନ୍ତୁ, copy forward to OSSD Chief Secretary ଆଉ Principal Private Secretary of Additional Chief ଏବଂ ଆପଣଙ୍କର General Administration of Public Grievance Department. Clearly କୁହାଯାଇଛି ଦେଖନ୍ତୁ ଆପଣଙ୍କର, review meeting on recruitment held on 15/2/2024 at 11 AM in the conference hall of CMO. At the outset, Chief Advisor of Honorable Chief Minister welcome all member and invited the discussion. ସମସ୍ତ ମେମ୍ବରକୁ ଯାହାକି ଡାକିଥିଲେ ଏବଂ ବିଶେଷ କରି ସବୁ ଡିପାର୍ଟମେଣ୍ଟ ବିଷୟରେ ଡିସ୍କସନ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଡିସନାଲ ସେକ୍ରେଟାରୀ ଆପଣଙ୍କର GA and PG Department made the detailed presentation. ତ ଯିଏକି ରହିଛନ୍ତି ଆପଣଙ୍କର ଏଡିସନାଲ ଚିଫ୍ ସେକ୍ରେଟାରୀ, ସେ ଡିଟେଲ୍ସ ପ୍ରେଜେଣ୍ଟ କରିଥିଲେ। Out of 1,30,152 vacant base level post of all department, 92,838 post have been approved. ଅର୍ଥାତ୍ ଆପଣଙ୍କର ଯାହାକି 1,30,152 ପଦବୀ ମଧ୍ୟରୁ 92,838ଟି ପଦବୀ ଏପ୍ରୁଭ୍ ହେଇଛି by empowered committee, appropriate authority, leaving a balance of 37,300 ଆପଣଙ୍କର ଯାହାକି 13। Out of approve 92,838 post, requisition for ଆପଣଙ୍କର 88,116 post have been sent to the different recruitment agency and requisition of ଆପଣଙ୍କର ଯାହାକି 4722 ପୋଷ୍ଟ ୟେଟ୍ ବିନ୍ ସେଣ୍ଡ। ତ ଏଇସବୁ ପଦବୀ ଆପଣଙ୍କର ଆସିବା। ଆଫ୍ଟର ରିଭ୍ୟୁ, ରିଭ୍ୟୁ ପରେ vacancy of six major department, ଛଅଟି major department, it has been that out of 76,718 vacant base level post, 46,922 post ଆପଣଙ୍କର ଏପ୍ରୁଭ୍ ହେଇଛି by empower committee, appropriate authority, leaving to the balance 29,726 out of approve 46,992। ଏମିତି ଆପଣଙ୍କର ସବୁ ପୋଷ୍ଟ ଆସିବ। କିନ୍ତୁ ମୁଁ ଆପଣଙ୍କୁ ଆଗେ ଜେଟିଏସ୍ ବିଷୟରେ ଦେଖାଇ ଦେଉଛି ଆଉ ଆପଣଙ୍କର ଏଲ୍ଟିଆର୍ ବିଷୟରେ ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର। ଦେଖନ୍ତୁ, ସ୍ପେଶିଆଲ ସେକ୍ରେଟାରୀ Higher Education Department informed that the requisition for vacant pay level post will be submitted to different recruiting agency after approve of the Empower Committee. ଏବଂ ଏଇ ଯେଉଁ ଆପଣଙ୍କର ଏଠି ଦେଖିବେ, Commissioner cum Secretary, School and Mass Education Department inform that, inform କରିସାରିଛନ୍ତି ଯେ recruitment process for 20,000 junior teacher schematic post has been completed. ଅର୍ଥାତ୍ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିର ପ୍ରୋସେସ୍ ଆପଣଙ୍କର ଅଲରେଡ଼ି ସରିଯାଇଛି। ତା ମାନେ ଆପଣ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ପାଇବେ। ନିର୍ବାଚନ ଅଛି, ଭିତିରିଆ ଭାବେ ଆପଣଙ୍କର ଯାହାକି ପ୍ରୋସେସ୍ ଚାଲିଛି, ଯେଉଁଟା ବର୍ତ୍ତମାନ ସମୟରେ ସୂଚନା ଚାଲିଛି, କାରଣ ଏ ନୋଟିସ୍ରେ କ୍ଲିଅରଲି କୁହାଯାଇଛି ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟେଡ୍ ହେଇଯାଇଛି। EC ବା Election Commission has been approve, ଆପଣଙ୍କର ଯଦି ଦେଖନ୍ତୁ ଯେ 6025 post of government secondary ଆପଣଙ୍କର ଯାହାକି teacher requisition for these post are to be send to OSSC SS। ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା 6025ଟି ପଦବୀ ପାଇଁ ଆପଣଙ୍କର OSSCକୁ ଅଲରେଡ଼ି ଆପଣଙ୍କର ରିକ୍ୱିଜିସନ୍ ପାଇଁ ଆପଣଙ୍କର ପୋଷ୍ଟ ଗଲା। ମୁଁ ଡିଟେଲ୍ସରେ ୟାର ଭିଡ଼ିଓ ଆପଣଙ୍କୁ ଜଣାଇଦେବି। Already advertisement of 2064 post of secondary school teacher, fully aided. Special Secretary, Water Resource Department inform that advertisement has been made by OPSC for recruitment 240 post AEE civil and 41 AEE mechanic. ତ after detail discussion, following discussion we are taking. ଏ ସବୁ ପରେ ଆପଣଙ୍କର ଯେଉଁ ସବୁ ଡିସ୍କସନ୍ ହେଇଛି, process for recruitment of the remaining about 29,726 vacant position of six department should be fast track. ଆଉ 29,726 ପଦବୀ ଆସିବ। Department are instructed to immediately process of early approval of the Empower Committee. Early approval ପାଇଁ ଆପଣଙ୍କର ଏମ୍ପାୱାର କମିଟି କୁହାଯାଇଛି। The referral department of the Empower Committee are requested to submit their views immediately ଏବଂ all step must be taken by ensuring advertisement of the vacancy by 25 February 2024. ତ 25 ତାରିଖ ସୁଦ୍ଧା ଆପଣଙ୍କର ଯାହାକି ଏସବୁ ଭ୍ୟାକେନ୍ସି ଆସିବା କଥା କୁହାଯାଉଛି। ଆଉ ଡିଟେଲ୍ସରେ ଯାହା ଆପଣଙ୍କର ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ଏଇ ଯେଉଁ ଆପଣଙ୍କର ଅଫିସିଆଲି ଯେଉଁଟା ଆପଣଙ୍କର ଅପଡେଟ୍ ଆସୁଛି, ସବୁବେଳେ ଆପଣମାନେ ଆମ ଚ୍ୟାନେଲରୁ ଭିଡ଼ିଓ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।